ଥାଇଲାଣ୍ଡ ପିଜୁଳି ଚାଷ କରି ହୋଇପାରିଛନ୍ତି ଜଣେ ସଫଳ ଚାଷୀ। ସ୍ୱାବଲମ୍ବୀ ହେବା ସହିତ ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଯାଜପୁର ଜିଲ୍ଲା କଲ୍ୟାଣପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ଚର୍ଚ୍ଚାରେ ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ଗାଁର ସଫଳ ଚାଷୀ ଶୈଳେନ୍ଦ୍ର। ଥାଇଲାଣ୍ଡ ପିଜୁଳି ଚାଷ କରି ନିଜେ 2 ପଇସା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରାଇ ପାରିଛନ୍ତି। ଲକଡାଉନ ସମୟରେ ବାହାରକୁ ନଯାଇ ନିଜେ କିଛି କରିବାକୁ ଯୋଜନା କରିଥିଲେ। ପରେ ଶୈଳେନ୍ଦ୍ର ଜଣେ ଉଦ୍ୟାନ ସାଥୀ ଭାବରେ କାର୍ଯ୍ୟ କରି ତାଲିମ ପାଇବା ପରେ ନିଜ ବାଡ଼ିରେ ବିଦେଶୀ ପିଜୁଳି ଚାଷ କରିଥିଲେ, ଯାହା ଆଜି ତାଙ୍କୁ ଏକ ସଫଳ ଚାଷୀର ପରିଚୟ ଦେଇଛି।
ମୁଁ କଲେଜ ବେଳରୁ ଚାଷ ପ୍ରତି ମୋର ବହୁତ ଆଗ୍ରହ ଥିଲା। ମୁଁ ଧାନ ଚାଷ, ପରିବା ଚାଷ କରୁଥିଲି। ଆଉ ତାପରେ ଗ୍ରାଜୁଏସନ୍ ଲ କଲା ପରେ ଚାଷ ପ୍ରତି ବହୁତ ମନ ଉଛନ। ଆଜ୍ଞା, ଆମ୍ବ ଗଛ ଲଗେଇଛି, ପିଜୁଳି ଲଗେଇଛି, ତରକାରୀ କଦଳୀ ପ୍ରତିବର୍ଷ 30-40 ହଜାର ଟଙ୍କାର ତରକାରୀ କଦଳୀ ବିକୁଛି, ପିଜୁଳି ବି 20-30 ହଜାର ଟଙ୍କା ବିକୁଛି, ଆମ୍ବ ବିକୁଛି, ଲେମ୍ବୁ ବି ଲଗେଇଛି, ବାଡ଼ିରେ ମାଛ ଛାଡ଼ିଛି, ପରିବାପତ୍ର ଚାଷ ବି କରୁଛି। ଉଦ୍ୟାନ ବିହାରରେ ଚାକିରି କରିଛି। ତେଣୁ ଏ ଚାଷ ପ୍ରତି, ଉଦ୍ୟାନ ବିହାର ଚାଷ କଲା ପରେ ଏ ଚାଷ ପ୍ରତି ବେଶୀ ଆଗ୍ରହ ବଢ଼ିଲା। କେମିତି କଲିମ କରାହେବ, ଗଛ କେମିତି ଭଲ ପିଜୁଳି ଗଛ ସୃଷ୍ଟି କରିହେବ, ଆମ୍ବ ଗଛ ସୃଷ୍ଟି ହେବ, ଏଥିରେ ବି ଆଗ୍ରହ ବହୁତ ଅଛି। ଟ୍ରେନିଂ ବି।
ସେମାନେ ଏଇ ପିଜୁଳି ଚାଷରେ ହିଁ ପୋଷି ହେଉଛନ୍ତି। ତୋଳିକି ଦେଖିଲେ ଖୁସି ହୁଅନ୍ତି। ତାଙ୍କ ଛୁଆ ପିଲା ସମସ୍ତେ ଭରଣ ପୋଷଣ ହେଇଥାନ୍ତି। ଦେଖିଲେ ଟିକେ ଖୁସି ଲାଗେ। ଆଉ ଧନ୍ଦା କରନ୍ତି, ସେମାନଙ୍କୁ ଆସିକି ଆମେ ସାହାଯ୍ୟ କରୁ। ସାର ମସଲା, ଖାଇବା ପିଇବା ଏସବୁ ଦେଖା ଦେଖି, ଗଛ କୋଡ଼ା ଏସବୁ ଦେଖ।
ଶୈଳେନ୍ଦ୍ରଙ୍କୁ ଏହି କାମରେ ସହଯୋଗ କରୁଛନ୍ତି ପୁରା ପରିବାର। ପ୍ରତ୍ୟେକ ଦିନ ପିଜୁଳି ବିଭିନ୍ନ ସ୍ଥାନକୁ ରପ୍ତାନୀ କରାଯାଉଛି। କେବଳ ପିଜୁଳି ନୁହେଁ, ବାଡ଼ିରେ ଆମ୍ବ, ଲେମ୍ବୁ ଏବଂ ପୋଖରୀରେ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ଆମର ଏଇଠି ଭାଇ ପିଜୁଳି ଚାଷ ସବୁ କରୁଛନ୍ତି। ଭାଇ ନଥିବା ଅବସ୍ଥାରେ ମୁଁ ସବୁ ଏଇଟା ବୁଝାସୁଝା ସବୁ କରେ। ଆଉ ଏଇଠି ପିଲାମାନେ ସବୁ କାମ କରୁଛନ୍ତି ସବୁ, ମୁଁ ସେଗୁଡ଼ା ସବୁ ଦେଖାଦେଖି କରେ। ଡେଲି 30-40 କେଜି ପିଜୁଳି ବାହାରେ ଆଉ ବେପାରୀମାନେ ଆସିକି ନିଅନ୍ତି। ମୁଁ ତାକୁ ସବୁ ଦେଖା ଚାହାଁ କରେ। ଯଦି ବି ଦରକାର ପଡ଼ିଲେ ପାଖ ମାର୍କେଟରେ ଯାଇକି ମୁଁ ସବୁ ସେଲ୍ କରେ। କେମିତି ଭଲରେ ଆରାମସେ ବିକ୍ରି ହେଇଯିବ, ଗୋଟେ ପରିବାର ଗୋଟେ ସ୍ୱାବଲମ୍ବୀ ହେଇକି ନିଜେ ଚଳିପାରିବ।
6-7 ବର୍ଷ ହେଲା କାମ ଆମର ହେଲାଣି ଏଠି। ଆଉ ପିଜୁଳି ଗଛ ଆମର ଛୋଟ ଛୋଟ ଲାଗିଥିଲା, ଏବେ ବଡ଼ ବଡ଼ ହେଇଗଲାଣି। ପିଜୁଳି ବି ବହୁତ ଫଳୁଛି। ଆଉ ଏଇ ଶୁଣିକା ଫଳିଲା ଭିତରେ ବହୁତ ଖୁସି ଲାଗୁଛି ଆମକୁ। ଆମର ଆଜ୍ଞା କୋଭିଡ଼ ଟାଇମ୍ରେ କାମ କିଛି ମିଳୁନଥିଲା। ଆମର ମାଲିକର ବି ଚାକିରି ବାକିରି କିଛି ନଥିଲା। ତେଣୁକରି ଆମର ମାଲିକ 2 ପଇସା ଇନକମ୍ କରୁଛନ୍ତି, ଆମକୁ ବି ବହୁତ ଇନକମ୍ କରାଉଛନ୍ତି। ଆମର ଛୁଆ ପିଲା ପୁରା ବହୁତ ଖୁସି। ଆମେ ମାସକୁ 9,000 ଟଙ୍କା ଲେଖା ପାଉଛୁ। ଆମେ 5-6 ଜଣ ଅଛୁ ଆଜ୍ଞା। ଆମେ ଛୋଟବେଳରୁ ବହୁତ ଯତ୍ନ ନେଇଥିଲୁ ଗଛରେ, ସାର ଫାର ଆମର ସବୁ ଦେଇଥିଲୁ। ଏଇ ଶୁଣା ପିଜୁଳି ଫଳିଲାଣି, ବହୁତ ବଢ଼ିଆ ଲାଗୁଛି ଏଇ ଶୁଣା ଗଛ ଦେଖିକି।
ଯଦି ଶୈଳେନ୍ଦ୍ରଙ୍କୁ ସରକାରୀ ପ୍ରୋତ୍ସାହନ